ୟେସ୍, ମୋ ସନ୍ଦେହ ଠିକ୍ ଥିଲା। ଏ ପେମେଣ୍ଟ ରେଜିଷ୍ଟର କେଦାର ଭାଇଙ୍କ କେବିନ୍ରୁ ମିଳିଲା, ଦେଖନ୍ତୁ। ସାନବାପା, ଏ ଦେଖନ୍ତୁ, ସିଗ୍ନେଚର ତ ଅଛି, କିନ୍ତୁ ଭାଉଚର ରିସିପ୍ଟ ମିସିଂ।
ଆରେ, ଏଇଟା ତ ଫ୍ରଡ୍ ହେଇଛି, କିନ୍ତୁ ପ୍ରମାଣ ଲୁଚା ହେଇଛି। କେହି ଜଣେ ତ ପ୍ଲାନ୍ କରି ଏ ଡକୁମେଣ୍ଟ ସବୁ କ୍ଲିନ୍ କରିଛି। ମୋତେ ଏସବୁ କିଛି ଠିକ୍ ଲାଗୁନି।
କାଇଁ, କୋଉଠି କିଛି ଗଡ଼ବଡ଼ ତ ମୋ ନଜରକୁ ଆସୁନି। କେଦାର, କିଛି ବି ମିଳୁନି, ବହୁତ ଚିନ୍ତା ଲାଗୁଛି।
କିଚେନରେ।
ହଁ ପିୟୁଷ।
ଦିଦି, ଅଫିସରେ କେଦାର ଭାଇଙ୍କ କେବିନରେ ଥିବା ରେଜିଷ୍ଟରରୁ ମିସମ୍ୟାଚ୍ ମିଳିଛି, ଭାଉଚର ରିସିପ୍ଟ ମିଳୁନି।
ହଁ, ଆରେ ଆମେ ବି ସେଟା ଲକ୍ଷ୍ୟ କରୁଛୁ, କିନ୍ତୁ କିଛି ବି ଜାଣି ହେଉନି। ଆଚ୍ଛା, ତୁ ଗୋଟେ କାମ କର, ତମେ ସବୁ ସନ୍ଦେହଜନକ ରେକର୍ଡ ଘରକୁ ନେଇକି ଚାଲି ଆସ, ଆମେ ଏଇଠି ଚେକ୍ କରିବା। କେଦାର, ତମରି କ୍ୟାବିନରୁ ପିୟୁଷକୁ ପେମେଣ୍ଟ ରେଜିଷ୍ଟର ମିଳିଛି। ସେଠି ସବୁ ଏଣ୍ଟ୍ରିରେ ତମରି ସିଗ୍ନେଚର ଅଛି, କିନ୍ତୁ ଭାଉଚର ରିସିପ୍ଟ ମିଳୁନି। ଆଉ ଚନ୍ଦନ ଦେଖିଲା କ୍ଲାଏଣ୍ଟ ରେଜିଷ୍ଟରରୁ ପେପର ଚିରା ହେଇଛି। ଫ୍ରଡ୍ ତ ନିଶ୍ଚୟ ହେଇଛି, ଆଉ ଏଇଟା କମ୍ପାନୀର କୋଉ ସିନିୟର ଲୋକର କାମ। ଭାସ୍କର ବାବୁ ଚାକିରି ଛାଡ଼ି ଦେଇଛନ୍ତି, ସିଏ ତ ଏ କାମ କରିନଥିବେ।
ଏଇଟା କେମିତି କରିହବ? କିନ୍ତୁ ଏଇଟା ତ ଗୋଟେ ଗୁଡ୍ ନ୍ୟୁଜ୍ ନା, କିଛି ତ ଜଣାପଡ଼ିଛି। ଆସ, ଚା ପିଇବା, ସେଲିବ୍ରେଟ୍ କରିବା। ଆରେ, ସ୍ୱାମୀ ଏତେ ସରାଗରେ ଚା ବନେଇକି ଆଣିଲା, ତାର କିଛି ବି ମୂଲ୍ୟ ନାହିଁ ମୁଁ ଦେଖୁଛି।
ସେମିତି କୁହନି। ତମେ ଏତେ କଷ୍ଟ କରି ମୋ ପାଇଁ ଚାହା ବନେଇକି ଆଣିଲ, ମୁଁ ପିଇବିନି କେମିତି? କିନ୍ତୁ ଚାହା ପିଇବାକୁ ଇଚ୍ଛା ଥିଲା ତ କେଦାର, ତମେ ମୋତେ କହିଥାନ୍ତ, ମୁଁ ବନେଇ ଦେଇଥାନ୍ତି।
ଏଇ ଦେଖ, ନାକ ଟେକିଲ ନା? ଆରେ, ସ୍ୱାମୀ ଚା ବନେଇକି ଆଣିଲା, ଭାବିଲା ଟିକେ ସ୍ତ୍ରୀ ଖୁସି ହେଇଯିବ, କିନ୍ତୁ ହେଲେ ନା। ନିଅ ନିଅ, ତା ନ କରି ପଚାରୁଛ ତମକୁ କାହିଁ କହିଲିନି। ନିଅ ନିଅ।
ତମ ହାତ ଚାହା ପିଇବା ଅପେକ୍ଷା ମୁଁ ନିଜେ ବନେଇକି ପିଇବାର ଥିଲା।